ବ୍ରହ୍ମପୁର ଆସିଥିଲି, ବ୍ରହ୍ମପୁରରେ କଷ୍ଟମରକୁ ଛାଡ଼ିଲି ପ୍ରେମନଗରରେ। ଆମ ଗାଡ଼ିଟାର ଟାୟାର ଫାଟିଗଲା। ତ ଚାଲନ୍ତୁ ଷ୍ଟେପିନ୍ ଚେଞ୍ଜ କରିବା ଆଉ ଟାୟାରଟା କେମିତି କ'ଣ ଫାଟିଛି ଦେଖାଉଛି। ତ ଦେଖିପାରିବେ, ଟାୟାରର ହାଲତ ନଣ୍ଡା ହେଇଯାଇଥିଲା ଟିକେ, ଟାୟାର ପୁରା ସରି ସରି ଆସିଥିଲା। ତ ବୋଧେ ଗେଟି ଫେଟି ପଶିଯାଇଛି, ସେଥିପାଇଁ ଟାୟାରଟା ଖରାପ ହେଇଯାଇଛି। ମୁଁ ଏଠି ଜଗ୍ ଫଗ୍ ଲଗେଇ ସାରିଲିଣି ଆଉ ଷ୍ଟେପିନ୍ଟାକୁ ମଧ୍ୟ ବାହାର କରିଦେଇଛି। ତ ବର୍ତ୍ତମାନ ଯିବି ଟାୟାରଟାକୁ ଚେଞ୍ଜ କରିସାରିଲି, 10 ମିନିଟ୍ ଲାଗିଲା ଚେଞ୍ଜ କରିବାକୁ। ଆଉ ଦେଖିପାରିବେ, ପୁରା ଜଗ୍ ଫଗ୍ ବାହାର କରିସାରିଲିଣି, ନୂଆ ଷ୍ଟେପିନ୍ ଲାଗିଗଲା। ଆଉ ଟାୟାରଟା କେମିତି ଫାଟିଛି ଦେଖନ୍ତୁ, ଏଡ଼େ ବଡ଼ ଗୋଟେ ଲୁହା ପଶିଛି ଟାୟାର ଭିତରେ, ସେଥିପାଇଁ ଟାୟାର ଅଲରେଡ଼ି ଖରାପ ହେଇକି ଥିଲା। ଦେଖ, କିଛି ବି ବିଟ ନାହିଁ, ନର୍ମାଲ୍ ଚାଲିଥିଲା ଆଉ 5-7 ହଜାର କିଲୋମିଟର ଚାଲିଥାନ୍ତା, କିନ୍ତୁ ଫାଟିଗଲା। ଏ ଲୁହାକୁ ବାହାର କରି ହେଉନି। ଦେଖିବା, ଭୁବନେଶ୍ୱର ଗଲେ ନୂଆ ଟାୟାର ପକେଇବା। ବରମୁଣ୍ଡା ଆସିଥିଲି ଗାଡ଼ିରେ ସିଏନ୍ଜି ଭରିବାକୁ। ଏଠି 8ଟା 10ଟା ଗାଡ଼ି ପୁରା ଲାଇନ୍ରେ ଲାଗିଛି, ପୁରା ଲେଟ୍ ହେଇଯିବ ମୋର। ସେଥିପାଇଁ ବାହାରି ଯାଉଛି ସିଧା କଷ୍ଟମରରୁ ପିକଅପ୍ କରିବା। ପିକଅପ୍ କରିସାରିକି ସେପଟେ ଯାଇକି ତମାଣ୍ଡରେ ଭରି ଦେଇକି ଯିବା ସିଧା ବ୍ରହ୍ମପୁର। ଆଉ କାହିଁକିନା ଏଠି ଆଉ ଯଦି ଠିଆ ହେବି ପୁରା ଘଣ୍ଟାଟେ ନିହାତି। ନମସ୍କାର ଭାଇ ଓ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାଇମାନେ, ସକାଳୁ ସକାଳୁ ଗାଡ଼ି ନେଇକି ବାହାରି ସାରିଲେଣି, ସମୟ ଆସି 7:30 ହେଲା। ଆଉ ଆଜି ମୁଁ ଯାଉଛି ବ୍ରହ୍ମପୁର। ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ଆସିବା ଗୋଟେ ଭଡ଼ା ପାଇଯାଇଛି। ଆକ୍ଚୁଆଲି କାଲି ରାତିରୁ ହିଁ ଭଡ଼ାଟା କନଫର୍ମ ହେଇକି ଥିଲା। ଆଜି 8ଟାରେ ପିକଅପ୍ ମାନେ ଟାଇମ୍ ଅଛି, କିନ୍ତୁ ମୁଁ ଘରୁ ବାହାରି ସାରିଲିଣି, ଏଜି ଛକ ପାର ହେଇସାରିଲିଣି। ବର୍ତ୍ତମାନ ଯିବି କଷ୍ଟମରରୁ ପିକଅପ୍ କରିବାକୁ। ଆଉ ପିକଅପ୍ କରିବାକୁ ବହୁତ ଦୂର ବାଟ ପଡ଼ିଯାଇଛି। ମୋ ଘରଠୁ ପାଖାପାଖି କଷ୍ଟମରର ଘର ପାଖାପାଖି 18 କିଲୋମିଟର ଯିବି କଷ୍ଟମରକୁ ପିକଅପ୍ କରିବାକୁ। ଆଉ ଭଡ଼ା ନଥିବାରୁ କିଛି ତ ଚାରା ନାହିଁ, ଯାହାହେଲେ ବି ଭଡ଼ା ତ କରିବାକୁ ପଡ଼ିବ ନା। ତାପରେ ମୋର ଡାଇରେକ୍ଟ ଭଡ଼ା ନୁହଁ, ଏଇଟା ଗୋଟେ ସାଙ୍ଗଟେ ଦେଇଛି ଆଜିର ଭଡ଼ାଟା। ତ ଯାଉଛି ବର୍ତ୍ତମାନ କଷ୍ଟମର ପିକଅପ୍ କରିବାକୁ ଟ୍ରାଇଡେଣ୍ଟ ଗାଲାକ୍ସି, ମାନେ ଟାଟା ଆରିଆନା ପାଖାପାଖି ଟ୍ରାଇଡେଣ୍ଟ ଗାଲାକ୍ସି, ମୋ ଘରଠୁ ପାଖାପାଖି 18 କିଲୋମିଟର। ତ ଚାଲନ୍ତୁ ଯିବା, କଷ୍ଟମରକୁ ଆଗେ ପିକଅପ୍ କରିବା। ବାଟରେ ଖଣ୍ଡଗିରିରେ ଯଦି ସମୟ ହେବ ଟିକେ ଗ୍ୟାସ୍ ଭରି ନେବି, କାହିଁକିନା ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ରାସ୍ତାରେ ଆଉ କେଉଁଠି ଗ୍ୟାସ୍ ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ତ ଆଗେ ଗ୍ୟାସ୍ଟା ଗାଡ଼ିରେ ନିହାତି ଦରକାର, ତ ଗ୍ୟାସ୍ଟା ବି ଭରି ନେବା। ଚାଲନ୍ତୁ ଆଉ ଡେରି ନ କରିକି ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭାଇମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। 5:30ରୁ ସକାଳୁ ଉଠିଲିଣି, କେବଳ ଗାଡ଼ି ସଫାସଫିରେ ମୋର ଦେଢ଼ ଘଣ୍ଟା ଆଜି ଚାଲିଗଲା। ଆଉ ସେଥିପାଇଁ ଟିକେ ଲେଟ୍ ବି ହେଇଗଲାଣି। କଷ୍ଟମରକୁ ପିକଅପ୍ କରିବାକୁ ଯାଉଛି ବର୍ତ୍ତମାନ। ଆଉ ଶିରିପୁର ଟ୍ରାଫିକ୍ରେ ଠିଆ ହେଇଛି। ଆଉ ଭାବିଥିଲି ଆଜି ମାନେ 6ଟା ଭିତରେ କାମ ଫାମ ସାରି ଦେଇକି, ଅଧଘଣ୍ଟା ଭିତରେ ଗାଡ଼ି ଧୋଇକି ଗାଧୁଆ ଧୋଇକି ସେଇ 6ଟା 6:30 ଭିତରେ ଓଲା ଅନ୍ କରିଦେବି ବୋଲି। ଯଦି ଓଲା ଗୋଟେ ଘର ପଟୁ ସମ୍ ପଟୁ ବାଜି ଯାଇଥାନ୍ତା ଏଇନା, ତ ଯାହାହେଲେ ବି 200ରୁ 300 ଟଙ୍କା ମିନିମମ୍ ବିଲ୍ ହେଇଯାଇଥାନ୍ତା। ଲେଟ୍ ତ ହେଇଗଲାଣି ଏମିତିରେ, ତ ଓଲା ଅନ୍ କରି କିଛି ଫାଇଦା ନାହିଁ। ସେଥିପାଇଁ ଖାଲି ଗାଡ଼ି ନେଇକି ଯାଉଛି ବର୍ତ୍ତମାନ କଷ୍ଟମରକୁ ପିକଅପ୍ କରିବାକୁ। ଆଉ ଯାହା ଭାଗ୍ୟରେ ଥିବ ସେୟା ହେବ। ଗ୍ୟାସଟା ଭରି ନେବା, କାହିଁକିନା ଗ୍ୟାସଟା ଗାଡ଼ିରେ ନଥିଲେ ଆଉ କୁଆଡ଼େ ଯାଇ ହେବନି। ପେଟ୍ରୋଲରେ ପୁରା ମାଇଲେଜ କମ୍ ନା ପେଟ୍ରୋଲରେ। ଚାଲନ୍ତୁ ଆଗେ ଗ୍ୟାସଟା ଭରି ନେବା ଗାଡ଼ିରେ। ଆଜି ପାଗ ବହୁତ ବଢ଼ିଆ ଅଛି, ଦେଖିପାରିବେ ପୁରା ଆକାଶରେ ପୁରା ମାନେ ବର୍ଷା ଫର୍ଷା କିଛି ନାହିଁ। କାହିଁକିନା ଗାଡ଼ି ଧୋଇକି ଆଇଛି, ଯଦି ବର୍ଷା ପାଗ କରିଦେବ ପୁରା ଗାଡ଼ିଟା ପୁରା ନଷ୍ଟ ହେଇଯିବ। କାହିଁକିନା ହାଇୱେରେ ଯିବି ନା, ଆଉ ଯଦି ବର୍ଷା ପାଗ କରିଦେବ ତ ମୋ ଗାଡ଼ି ପୁରା କାଦୁଅ ହେଇଯିବ, ପୁଣି ଆଉ ଥରେ ଆସିଲେ ଧୋଇବାକୁ ପଡ଼ିବ। ତ ଖରା ପାଗ ଅଛି, ଠିକ୍ ଅଛି, ଚାଲ।
ଗ୍ୟାସ୍ ଭରିବାକୁ, କିନ୍ତୁ ଟାଙ୍କିରେ ପ୍ରବଳ ଲାଇନ୍ ଆଉ ବହୁତ ଗାଡ଼ି ଯେହେତୁ ଅଛି, 10ଟା 12ଟା ପାଖାପାଖି କାର୍, ମୋତେ ଏଠି ସମୟ ତ ନିହାତି ଅଧଘଣ୍ଟା 40 ମିନିଟ୍ ଲାଗିଯିବ ଗ୍ୟାସ୍ ଭରୁ ଭରୁ। ଆଉ ଏଠି ମୁଁ ଗ୍ୟାସ୍ ଭରୁନି, ସିଧା ବାହାରି ଯାଉଛି ଗେଷ୍ଟକୁ ପିକଅପ୍ କରିବାକୁ। ଆଉ ଗେଷ୍ଟକୁ ପିକଅପ୍ କରିସାରିଲା ପରେ ସେପଟେ ହେଇକି ଡିଏନ୍ ରିଗାଲିଆ ହେଇକି ତମାଣ୍ଡୁକୁ ବାହାରି ଯିବି। ତମାଣ୍ଡ ପେଟ୍ରୋଲ ପମ୍ପରେ ଗ୍ୟାସ୍ ଭରିବି। ଆଉ ଏଠି କିଛି ଚାରା ନାହିଁ। ମୁଁ ବେଳାଟା ପୁରା ଆଜି ଖରାପ, ଟିକେ ଲେଟ୍ ହେଇଗଲା ସବୁ, ମାନେ ତରତରରେ ବାହାରିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା ହାରି, ପ୍ରଥମେ ଗେଷ୍ଟକୁ ପିକଅପ୍ କରିବା। ପିକଅପ୍ କରିସାରିଲା ପରେ ଚିନ୍ତା କରିବା କେଉଁଠି କ'ଣ ଗ୍ୟାସ୍ ଭରିବା। ଖୋର୍ଦ୍ଧାରେ ଭରିବା, ନହେଲେ ଆଇଗିଣିଆରେ ଭରିବା, କେଉଁଠି ହେଲେ ଗୋଟେ ଦେଖିକି ଭରିଦେବା ଆଉ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ସିଧା ଗେଷ୍ଟକୁ ପିକଅପ୍ କରିବାକୁ। ଏବେ ଆସି ପହଞ୍ଚି ଯାଇଛି କଷ୍ଟମର ଘର ଲୋକେସନ୍ ପାଖରେ, ଟ୍ରାଇଡେଣ୍ଟ ଗାଲାକ୍ସି ଆପାର୍ଟମେଣ୍ଟ। ତ ଏଠୁ କଷ୍ଟମର ବାହାରିବେ, ତ ୱେଟ୍ କରିବି ମୁଁ ଏଠି 10-15 ମିନିଟ୍। କଷ୍ଟମର ବାହାରିଲା ପରେ ଆମେ ସିଧା ବାହାରି ଯିବୁ ବ୍ରହ୍ମପୁର।
A few moments later.
CNG ଭରିବାକୁ ପହଞ୍ଚିଲି ଖୋର୍ଦ୍ଧାର ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପରେ। ତ CNG ଏଠି ଭରିଦେବା, ଭରି ସାରିଲା ପରେ ପୁଣି ବାହାରିକି ଯିବା। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ବ୍ରହ୍ମପୁର ଠାରୁ ଆହୁରି 40 କିଲୋମିଟର ଆଗକୁ ଆସିଛି। ତ ଯିଏ କଷ୍ଟମର ଗାଡ଼ି ବୁକିଂ କରିଥିଲେ, ସେ ତ ବ୍ରହ୍ମପୁର କହିଥିଲେ, ତ ବ୍ରହ୍ମପୁର ହିସାବରେ ମୁଁ ମାଇଣ୍ଡ ସେଟ୍ କରିକି ଆସିଥିଲି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ରାୟଗଡ଼ା ରୁଟ୍ରେ ଦିଗପହଣ୍ଡି ଅଛି, ତ ଦିଗପହଣ୍ଡି ଠାରୁ ଆହୁରି ମୁଁ ଭିତରକୁ ଆସିଛି, ମାନେ 10 କିଲୋମିଟର। ଠିକ୍ ଅଛି। ତ କଷ୍ଟମର ଯିଏ ଆସିଛନ୍ତି, ଯେଉଁ ସାର୍ ଆସିଛନ୍ତି, ସେ ସାର୍ଙ୍କର ପୁଅ ପାଇଁ ଝିଅ ଦେଖା ଚାଲିଛି। ତ ଝିଅ ଦେଖିବା ପାଇଁ ସେ ଆସିଛନ୍ତି ଖାସ କରିକି। ତ ସାର୍ ଯାଇଛନ୍ତି ବନ୍ଧୁ ଘରକୁ, ମାନେ ଝିଅ ଦେଖିବା ପାଇଁ। ତ ନିହାତି ଏଠି 2 ଘଣ୍ଟା ଲାଗିବ ସାର୍ଙ୍କୁ। ତ ସାର୍ ଆଉ ବାହାରିଲା ପରେ କେଉଁ କେଉଁ ଜାଗାକୁ ଯିବେ ମୁଁ ଜାଣିନି, ମେ ବି ବ୍ରହ୍ମପୁରରେ ବି କାମ ଥାଇପାରେ। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଗାଁ ନାଁ ହେଉଛି ପାଟପୁର। ଆଉ ମୁଁ ଗାଡ଼ିରେ ବର୍ତ୍ତମାନ ୱେଟ୍ କରିବି 2 ଘଣ୍ଟା, ଆଉ ସାର୍ ଆସିବା ପରେ ପୁଣି ରିଟର୍ନ ବାହାରିବୁ ବ୍ରହ୍ମପୁର ପାଇଁ, ଆଇଦର ନହେଲେ ଭୁବନେଶ୍ୱର ସିଧା ପଳେଇଯିବୁ। ଠିକ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଠିକ୍ ଅଛି, ୱେଟ୍ କରିବା ବର୍ତ୍ତମାନ 2 ଘଣ୍ଟା ଗାଡ଼ିରେ। ବ୍ରହ୍ମପୁର ଆସିଥିଲି, ବ୍ରହ୍ମପୁରରେ କଷ୍ଟମରକୁ ଛାଡ଼ିଲି ପ୍ରେମନଗରରେ। ଆମ ଗାଡ଼ିଟାର ଟାୟାର ଫାଟିଗଲା। ତ ଚାଲନ୍ତୁ ଷ୍ଟେପିନ୍ ଚେଞ୍ଜ କରିବା ଆଉ ଟାୟାରଟା କେମିତି କ'ଣ ଫାଟିଛି ଦେଖାଉଛି। ତ ଦେଖିପାରିବେ, ଟାୟାରର ହାଲତ ନଣ୍ଡା ହେଇଯାଇଥିଲା ଟିକେ, ଟାୟାର ପୁରା ସରି ସରି ଆସିଥିଲା। ତ ବୋଧେ ଗେଟି ଫେଟି ପଶିଯାଇଛି, ସେଥିପାଇଁ ଟାୟାରଟା ଖରାପ ହେଇଯାଇଛି। ମୁଁ ଏଠି ଜଗ୍ ଫଗ୍ ଲଗେଇ ସାରିଲିଣି ଆଉ ଷ୍ଟେପିନ୍ଟାକୁ ମଧ୍ୟ ବାହାର କରିଦେଇଛି। ତ ବର୍ତ୍ତମାନ ଯିବି, ଟାୟାରଟାକୁ ଚେଞ୍ଜ କରିବି। ବର୍ତ୍ତମାନ ମୋ ଗାଡ଼ିର ଷ୍ଟେପିନ୍ ମୁଁ ଚେଞ୍ଜ କରିସାରିଲି, 10 ମିନିଟ୍ ଲାଗିଲା ଚେଞ୍ଜ କରିବାକୁ। ଆଉ ଦେଖିପାରିବେ, ପୁରା ଜଗ୍ ଫଗ୍ ବାହାର କରିସାରିଲେଣି, ନୂଆ ଷ୍ଟେପିନ୍ ଲାଗିଗଲା। ଆଉ ଟାୟାରଟା କେମିତି ଫାଟିଛି ଦେଖନ୍ତୁ, କେଡ଼େ ବଡ଼ ଗୋଟେ ଲୁହା ପଶିଛି ଟାୟାର ଭିତରେ, ସେଥିପାଇଁ ଟାୟାର ଅଲରେଡ଼ି ଖରାପ ହେଇକି ଥିଲା। ଦେଖ, କିଛି ବି ବିଟ ନାହିଁ, ନର୍ମାଲ୍ ଚାଲିଥିଲା, ଆଉ 5-7 ହଜାର କିଲୋମିଟର ଚାଲିଥାନ୍ତା, କିନ୍ତୁ ଫାଟିଗଲା। ଏ ଲୁହାକୁ ବାହାର କରି ହେଉନି। ଦେଖିବା, ଭୁବନେଶ୍ୱର ଗଲେ ନୂଆ ଟାୟାର ପକାଇବା। ଆକ୍ଚୁଆଲି କ'ଣ ହେଲା ନା, ମୁଁ ଦିଗପହଣ୍ଡିରୁ ଆସିଲି ଆଉ କଷ୍ଟମରକୁ ବ୍ରହ୍ମପୁର ଟାଉନ୍ ଭିତରେ ଛାଡ଼ିଲି, ପ୍ରେମନଗରରେ ଛାଡ଼ିଲି। ତ ସମୟ ଆସି 4ଟା ପାଖାପାଖି ହେଲାଣି, ଭୋକ ବି ଲାଗିଲାଣି। କଷ୍ଟମର ମୋତେ କହିଲେ କି ତୁମେ ଯାଇକି ଖାଇକି ଅଧଘଣ୍ଟା ଭିତରେ ଆସ, ଆସିଲା ପରେ ଆମେ ଭୁବନେଶ୍ୱର ପାଇଁ ବାହାରିବା। ତ ମୁଁ ତରବରରେ ଯାଉଥିଲି ଖାଇବା ପାଇଁ, ଆଉ ଗାଡ଼ିରେ ବି ଗ୍ୟାସ୍ ସରି ସରି ଆସିଲାଣି।
ତ ଭାବିଲି କ'ଣ ଯାଇକି ଗ୍ୟାସ୍ ଏକାବେଳେ ଭରି ଦେଇକି ଖାଇ ଦେଇକି କଷ୍ଟମରକୁ ଆସିବି ପିକଅପ୍ କରିବାକୁ। ତ ସେଇ ତରତରରେ ଗଲା ଭିତରେ ଆଉ ଜାଣିପାରିଲିନି କେମିତି କ'ଣ ଗୋଟେ ଲୁହା ପାତ ଗୋଟେ ପଶିଗଲା ଚକାରେ, ଚକାଟା ପୁରା ଗଲା ଖତମ। ତ ନୂଆ ଟାୟାର ଗଲେ ତ ପଡ଼ିବ। ଏବେ ସମୟ 4ଟା ପ୍ଲସ୍ ହେଲାଣି। ଆଉ ଯାଉଛି ମୁଁ ଗୋଟେ ଆଗେ ଖାଇ ନେବି। ଖାଇସାରିଲା ପରେ ଏଠୁ ମୋତେ ଦେଖାଉଛି ଗୋଟେ CNG petrol pump ଗୋଟେ ଦେଖାଉଛି ପାଖରେ 4 କିଲୋମିଟର। ତ ସେଠିକି ଯିବି, ତାପରେ CNG ଭରିବି, କାହିଁକିନା ଗାଡ଼ି ଚାଲିଲାଣି 250 କିଲୋମିଟର ପ୍ଲସ୍, ଆଉ କେତେ ବା ମାନେ ଚାଲିବ? ଗୋଟେ ଟାଙ୍କି ଭରିଲି, 250 କିଲୋମିଟର ପୁରା ଗଲା। ତ ଯିବା ବର୍ତ୍ତମାନ ଖାଇଦେବା, ଖାଇସାରିଲା ପରେ ଯାଇକି CNG ଭରିବି। ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, CNG ଭରିଦେଲା ପରେ ତାପରେ ଆସିବି କଷ୍ଟମର ପାଖକୁ ଆଉ କଷ୍ଟମରକୁ ପିକଅପ୍ କରିବା। ତ ଚାଲନ୍ତୁ। ବ୍ରହ୍ମପୁରରେ ଅଛି ଏ ଜାଗାଟା ହଳଦିଆ ପଦର। ଏଠିକି ମୁଁ ଆସିଲି ବର୍ତ୍ତମାନ, ମୋ ଗାଡ଼ିରେ ଗୋଟେ ଟାଙ୍କି CNG ଭରିଲି। ଆଉ ଖୋର୍ଦ୍ଧାରେ ତ ଗୋଟେ ଟାଙ୍କି ଭରିଥିଲି, ସେଠି 700 ଟଙ୍କାର ଭରିଥିଲି। ଆଉ ଏଠି ପୁଣି ଆସିକି ଭରିଲି, ଏଠି ପୁଣି 750 ଟଙ୍କାର ଖାଇଲା। ଠିକ୍ ଅଛି, HP petrol ପମ୍ପଟାରେ ଯଦି ଆପଣ କେବେ ଆସୁଥିବେ, ଆରାମସେ CNG ଭରିପାରିବେ। ସଦାବେଳେ ଆଭେଲେବଲ୍ ରହୁଛି, 24 ଘଣ୍ଟା ଖୋଲା। ତ ଯିଏ ଯେତେବେଳେ ଆସିବେ ବ୍ରହ୍ମପୁର, ଏ ଜାଗାରେ ପକେଇ ପାରିବେ। ଠିକ୍ ଅଛି।
A few moments later.
ବର୍ତ୍ତମାନ ସମୟ 5:30 ହେଲାଣି ଆଉ କଷ୍ଟମର ବାହାରିଲେଣି। ଆଉ ନେଇକି ଯିବି ସାର୍ଙ୍କୁ ଭୁବନେଶ୍ୱରରେ ଡ୍ରପ୍ କରିବି। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ତଥାପି ସେଇ 8:30 9ଟା ପାଖାପାଖି ହେଇଯିବ। ତ ଦେଖିବା କେତେବେଳେ କ'ଣ ଭୁବନେଶ୍ୱରରେ ପହଞ୍ଚୁଛି, ଆପଣମାନଙ୍କୁ ଜଣେଇବି। ତ ଏବେ ଯାଉଛି କଷ୍ଟମରକୁ ପିକଅପ୍ କରିବା, ପିକଅପ୍ କରିକି ବାହାରି ଯିବା ବ୍ୟାକ୍ ଟୁ ଭୁବନେଶ୍ୱର। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଭୁବନେଶ୍ୱରରେ ଆଉ ସାର୍ଙ୍କୁ ଡ୍ରପ୍ କଲି ଯେଉଁଠି ରହୁଛନ୍ତି ସାର୍, ମାନେ ଟ୍ରାଇଡେଣ୍ଟ ଗାଲାକ୍ସିରେ ପହଞ୍ଚିଲି। ଆଉ ଆଜି ଗାଡ଼ି ଚାଲିଛି 465 କିଲୋମିଟର ପାଖାପାଖି। ଆଉ ଏ ଭଡ଼ାଟା ହେଲା 5600 ପାଖାପାଖି, 5700 ଏମିତି ହେବ। ସାର୍ ପେମେଣ୍ଟ କରିନାହାନ୍ତି, ମାନେ ଯେଉଁ ସାଙ୍ଗଟା ମୋତେ ଭଡ଼ାରେ ଦେଇଥିଲା ସେ ସାଙ୍ଗ ସହିତ କଥା ହେଲେ ପେମେଣ୍ଟ କରିବେ କହିଲେ। ସାର୍ଙ୍କ ଠାରୁ ବି କିଛି ଆଡ଼ଭାନ୍ସ ଆଣିନି, ଗଲି ଆସିଲି, ସାର୍ କହିଲେ ପେମେଣ୍ଟ ସକାଳେ କରିଦେବି। ତ ବର୍ତ୍ତମାନ ସମୟ ଆସି 9:30 ହେଲାଣି, ମାନେ ସକାଳ 8ଟାରେ ଆସିଥିଲି, 9:30, 13 ଘଣ୍ଟା ପ୍ଲସ୍ ହେଇଗଲା ଡ୍ୟୁଟିଟା। ଆଉ ବାଟରେ ତ ଯାହା ଅସୁବିଧା ହେଲା ଆପଣଙ୍କୁ କହିଲି, ମାନେ ଟାୟାରଟା ଫାଟିଗଲା କେମିତି କ'ଣ। ଆଜି ଦିନଟା ଏମିତି ଥିଲା କିଛି। ତ ଆଜି ବହୁତ ହି ଟାୟାର୍ଡ଼ ଲାଗୁଛି। 465 କିଲୋମିଟର ଚଲେଇବାଟା ଗାଡ଼ି କିଛି ଇଜି କଥା ନୁହଁ, ବହୁତ ମାନେ ଟାୟାର୍ଡ଼ ଲାଗୁଛି। ୟାଠୁ ବି ବହୁତ ବଡ଼ ବଡ଼ ଟ୍ରିପ୍ କରିଛି, ମାନେ ରାଉରକେଲା ଆଉ ଉମରକୋଟ ଏଭଳିଆ, କଲିକତା ବି ଯାଇଛି, ବହୁତ ମାନେ ବଡ଼ ବଡ଼ ଟ୍ରିପ୍ କରିଛି। କିନ୍ତୁ ଆଜି ଦିନଟା ବି ବହୁତ ଗୋଟେ ବଡ଼ ଟ୍ରିପ୍ ଥିଲା, ତ ବହୁତ ଟାୟାର୍ଡ଼ ଲାଗିଲା। ଠିକ୍ ଅଛି, ବର୍ତ୍ତମାନ ଏବେ ମୁଁ ମୋର ଘରକୁ ପଳେଇ ଯିବି। ଏଠୁ ପୁଣି ଘରକୁ ଯିବି 18 କିଲୋମିଟର। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.